ଏ ହେଉଛି ସାମ୍ବରୀ ଭେଙ୍ଗର ପରିବାର। ବୟସ 70 ଟପିଲାଣି, କିନ୍ତୁ ଆଧାର କାର୍ଡରେ 47 ମଧ୍ୟ ପୂରିନି। ସଂସାର କହିଲେ ତିନି ପୁଅ ବୋହୂ ଆଉ ନାତି ନାତୁଣୀକୁ ନେଇ ସାମ୍ବରୀଙ୍କ ତେଲ ଲୁଣର ସଂସାର। ପେଟକୁ ଦାନାଗଣ୍ଡେ ଯୋଗାଡ଼ କରିବା ପାଇଁ ପ୍ରତ୍ୟେକ ଦିନ ଡହଳ ବିକଳ ହୁଅନ୍ତି ପୁରା ପରିବାର। ଏଣୁ ଏବେ ଉପାସଠାରୁ ବେଶୀ କଷ୍ଟ ଦେଲାଣି ଏ ହାଡ଼ଭଙ୍ଗା ଶୀତ। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ କୁଲା ଗ୍ରାମର। ପରିବାର ଲୋକଙ୍କ କହିବା ଅନୁସାରେ ଗୋଟିଏ ବର୍ଷ ପୂର୍ବରୁ ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ବର୍ଷକ ପୂର୍ବର ସେହି କାଳ ରାତ୍ରି ସାମ୍ବରୀ ପରିବାରକୁ ବାସହରା କରିଦେଲା। ସାମ୍ବରୀ କହିବା ଅନୁସାରେ ରାତିରେ ଶୋଇଥିବା ଅବସ୍ଥାରେ ପାଖରେ ଥିବା ଜଙ୍ଗଲରୁ ବଣୁଆ ହାତୀପଲ ଆସି ପୁରା ଘରକୁ ଭାଙ୍ଗିଦେବା ସହିତ ଘରର ଆସବାବପତ୍ର ନଷ୍ଟ କରିଦେଇଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ ଏ ବିଷୟରେ ବନ ବିଭାଗ ଅଧିକାରୀଙ୍କୁ ଜଣାଇଥିଲେ। ଆଉ ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇ ପାଲ ଖଣ୍ଡେ ଦେଇ ନିଜର ଦାୟିତ୍ୱ ସାରି ଚୁପଚାପ ବସି ପଡ଼ିଲେ। କିନ୍ତୁ ଏହି ଗାଁଟି ବରସୁଆଁ ରେଞ୍ଜ ଅଧୀନରେ ଥିବାରୁ ବାରମ୍ବାର ବରସୁଆଁ ଯିବା ସମ୍ଭବ ହେଉନି ବୋଲି ପରିବାର ଲୋକେ କହିଛନ୍ତି।
ଆଜ୍ଞା, ହାତୀ ତ ଭାଙ୍ଗି ଦେଇଛି। ହାତୀ ଭାଙ୍ଗି ଦେଇକି ତ ବର୍ଷେ ହେଇଗଲା। ଆଉ ଆମେ ତ ଏମିତି ଥଣ୍ଡାରେ ରହୁଛୁ, କିଏ କରୁ? କୌଣସି ଲୋକ ଆସବା ଯିବା କରୁଛନ୍ତି କି ଚୋର ବୋଲେ କି ମାତି କରି ଆସନ୍ତି, ସେଇ ବାଡ଼େଇ ଦେବେ କି କରିଦେବେ। ଆଉ କିଛି ରାତି ଭରସାରେ ମାରି ମୁରା ଦେବେ, କିଛି ଭରସା ଅଛି? ଆଉ ଏମିତି ଆମେ ଫାଙ୍କାରେ ରହୁଛୁ, ଆଉ କେତେବେଳେ ବି ହାତୀ ଆସିପାରେ। ଆଉ କେତେବେଳେ ଆମେ ଛୁଆମାନଙ୍କ ସାଙ୍ଗେ ଶୋଉଛୁ।
ଯେତେ ଦୌଡ଼ା ଦୌଡ଼ି କଲେ ବି ସେମାନେ ଚୁପଚାପ ରହୁଛନ୍ତି। ସେ ଖାଲି ଜେରକ୍ସ ଫେରକ୍ସ ମାଗି ଦେଉଛନ୍ତି ଆଉ ଇଆଡ଼େ ସିଆଡ଼େ ଚୁପ ଖାମୋସ ହେଇ ରହିଯାଉଛନ୍ତି ଆଉ।
ଆମେ ପ୍ରତ୍ୟେକ ଗାଁ ଲୋକ ଆମେ ଚେଷ୍ଟା କଲୁ ଖେଦିବା ପାଇଁ ହାତୀ। ଗୋଟେ ଦିନ ଏମିତି ସାମ୍ନାରେ ଆସିଥିଲୁ, ହାତୀ ତାଙ୍କ ଘର ଗୁଡ଼ୁ ବାହାରିଲା। ମାନେ ଏମିତି ଆସୁଛନ୍ତି ହାତୀ, ଯାହାକି ମାନେ ଘର ଦୁଆର ସବୁ ଜମିବାଡ଼ି ତ ଯାହା ଖାଇଦେଲେ ଖାଇଦେଲେ, ହାତୀ ଏମିତି ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଛନ୍ତି ଘର।
ବର୍ଷକ ଭିତରେ 2ରୁ 3 ଥର ହାତୀ ଆସି ବାରମ୍ବାର ସେହି ଘରକୁ ଭାଙ୍ଗିବା ସହିତ ବନ ବିଭାଗ ଦେଇଥିବା ପାଲ ଖଣ୍ଡକୁ ମଧ୍ୟ ନଷ୍ଟ କରିଦେଲାଣି। ଏପଟେ ବଳିଆନ ଶୀତର ପ୍ରଖର ପ୍ରଭାବରେ ପୁରା ସୁନ୍ଦରଗଡ଼ ଥରୁଥିବା ବେଳେ ବିନା ଛପର ଓ କାନ୍ଥରେ ସାମ୍ବରୀ, ତାର ନାତି ନାତୁଣୀ ଓ ପୁରା ପରିବାର ଭଙ୍ଗା ଘରେ, ତାହା ପୁଣି ଅନ୍ଧାରରେ ରାତ୍ରିଯାପନ କରିବା ଅସହାୟ ହୋଇପଡ଼ିଲାଣି।
ସେମିତି ନି ଆଉ ସେଇ ପିଣ୍ଡାରେ ଯାର ଘର ତାର ଘର ଆମେ ରହୁଛୁ। ଆଉ ହାତୀ ଭାଙ୍ଗିନା ପରେ ଆଉ ସାମାନ ପତ୍ର ଗାକେ ଆଉ ଅନ୍ୟମାନର ଘର ରଖିଦେଇଛୁ ବାବୁ, ଆଉ କି କରିବୁ ମୁଇଁ? ହଁ, ଆଉ ଯାହା ସେମିତି ନି ହେଇ ଭଙ୍ଗା ଘର ନି ଆମେ ରହିଛୁ। ସେମିତି ନି ସବୁଦିନ ମୋର ଜୀବନଟା କାନ୍ଦୁଛି। ସେଠି ମୁଇଁ ରହି ରହି କରି ଏତେ ଥଣ୍ଡାରେ ଆମେ ରହୁଛୁ।
କେତେ ଦିନ ହେଲାଣି ଘର ଭାଙ୍ଗି ଯାଇଛି?
ବର୍ଷେ କେତେ ହେଲାନି, ଆଉ ଇଲା ତ କିଛି ମିରକେ ନାହିଁ ଆଉ।
ଅନ୍ୟପଟେ ସାମ୍ବରୀର ଆଧାର କାର୍ଡରେ ବୟସ ହୋଇନଥିବାରୁ ଭତ୍ତା ଟଙ୍କା ଯେମିତି ସାତ ସପନ ହୋଇପଡ଼ିଛି। ସାମ୍ବରୀର ହାତ ଛାଡ଼ି ସ୍ୱାମୀ ତାର ଅନେକ ବର୍ଷ ହେବ ଆରପାରିରେ, କିନ୍ତୁ ବିଧବା ଭତ୍ତା ପାଇଁ ସ୍ଥାନୀୟ ସରପଞ୍ଚ ଓ ୱାର୍ଡ ମେମ୍ବରଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାର ଦୁଃଖ କେହି ଶୁଣିନଥିବା ଅଭିଯୋଗ ହୋଇଛି। ଏଠି ପ୍ରଶ୍ନ ଉଠେ, ସରକାରଙ୍କ ମାଳ ମାଳ ଯୋଜନା କାହା ପାଇଁ? ଏହି ତମାମ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ସାମ୍ବରୀର ପରିବାର।
ସରକାରଙ୍କ ଯୋଜନା ପରେ ଯୋଜନା, କିନ୍ତୁ କିଛି ଏମିତି କିଛି ଯୋଜନା ଅଛି ଯେଉଁଠିକି ସରକାରଙ୍କ ଯୋଜନା ପହଞ୍ଚି ପାରୁନି। ଏମିତି ଏକ ସାମ୍ବରୀ ପରିବାର, ଯିଏକି ସାମ୍ବରୀ ପରିବାର ଦୀର୍ଘ ଦିନ ଧରି ଚାହିଁ ବସିଛି ସରକାରଙ୍କ ଯୋଜନାକୁ, କିନ୍ତୁ ହାତୀ ଭାଙ୍ଗିଦେଲା ପରେ ଘର, ଏବେ ସାମ୍ବରୀର ଟୋଟାଲ ପରିବାର ସେମାନେ ଏମିତି ଫାଙ୍କାରେ ଜୀବନଯାପନ କରୁଛନ୍ତି। କେବେ ସାମ୍ବରୀ ପ୍ରତି ସରକାରଙ୍କର ସହାନୁଭୂତି ଜାଗ୍ରତ ହେବ, ଏହା କେବଳ ଦେଖିବାକୁ ବାକି ରହୁଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, DTV Odia.